ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2025 ଶେଷ ପରେ ଇଂରାଜୀ ନବବର୍ଷ 2026ର ଆରମ୍ଭ। ତେଣୁ ଏ 2026ରୁ 2027 ଏ ସମ୍ପୂର୍ଣ୍ଣ ବର୍ଷଟି କିପରି ରହିବ ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ, ନାମରାଶିରେ ବୃଷ ବ୍ୟକ୍ତିବିଶେଷମାନଙ୍କ ପାଇଁ, 3 2, 4 2, 5 2 ନକ୍ଷତ୍ର ବୃଷ ରାଶି ପାଇଁ କ'ଣ ରହିଛି ବାର୍ଷିକ ରାଶିଫଳ, ମାସିକ ରାଶିଫଳ ଏବଂ ସମ୍ପୂର୍ଣ୍ଣ ବର୍ଷର କ'ଣ ରହିଛି ଭବିଷ୍ୟବାଣୀ, 12 ମାସର ଭବିଷ୍ୟବାଣୀ ସହିତ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ଶୁଭାଶୁଭ ଫଳ, ତାହା ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ବୃଷ ରାଶି, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଏ ବୃଷ ରାଶିର ଅଧିପତି ଗ୍ରହ ଶୁକ୍ର। ବିଶେଷ କରି କୃତିକା, ମୃଗଶିରା, ରୋହିଣୀ ଏ ତିନୋଟି ନକ୍ଷତ୍ର ଅନ୍ତର୍ଭୁକ୍ତ ବୃଷ ରାଶି। କୃତିକା ନକ୍ଷତ୍ରର ଅଧିପତି ରବି, ରୋହିଣୀ ନକ୍ଷତ୍ରର ଅଧିପତି ଚନ୍ଦ୍ରମା ଏବଂ ମୃଗଶିରା ନକ୍ଷତ୍ରର ଅଧିପତି ମଙ୍ଗଳ। ତେଣୁ ରାଶ୍ୟାଧିପତି ଶୁକ୍ର, ନକ୍ଷତ୍ରାଧିପତି ରବି, ଚନ୍ଦ୍ର ଓ ମଙ୍ଗଳ। ବୃଷ ରାଶିରେ ଶୁକ୍ରଙ୍କ ସ୍ଥାନରେ ବିଶେଷ କରି ଏ ରାଶି ଶୁକ୍ର ଅଧିପତି ଯେଉଁ ଗ୍ରହଟି, ଏ ଶୁକ୍ରଙ୍କର ଉଚ୍ଚସ୍ଥ ରାଶି ହେଉଛି ମୀନ ରାଶି, ନିଚସ୍ଥ ରାଶି ହେଉଛି କନ୍ୟା ରାଶି। ବୃଷ ରାଶିର ବ୍ୟକ୍ତି ଓପେଲ ରତ୍ନ ଧାରଣ କରିବା, ପାନ୍ନା ରତ୍ନ ଧାରଣ କରିବା ଓ ନୀଲମ ରତ୍ନ ଧାରଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ଏ ବୃଷ ରାଶିର ବ୍ୟକ୍ତି ମହାଦେବଙ୍କର ଆରାଧନା କରିବା, ମହାଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି କରିଥାନ୍ତି। ତେଣୁ ବର୍ଷ 2026 ଆପଣଙ୍କୁ କେଉଁ ଦିଗରୁ ସଫଳତା ଦେବ, କେଉଁ କେଉଁ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ, ଏ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଚାରିଗୋଟି ମୁଖ୍ୟ ଗ୍ରହଙ୍କୁ ଯଦି ଆମେ ବିଚାରଧାରାକୁ ଆଣିବା, କାରଣ ନଅଟି ଗ୍ରହ ମଧ୍ୟରୁ ଚାରୋଟି ଏପରି ଗ୍ରହ ଯେଉଁ ଗ୍ରହ ନିଜର ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିବା ପାଇଁ ଅନେକ ସମୟ ଲାଗିଥାଏ ବା ଅଧିକ ସମୟ ଲାଗିଥାଏ। ବୃହସ୍ପତି 13 ମାସରେ ଥରେ ନିଜର ରାଶି ପରିବର୍ତ୍ତନ କରନ୍ତି। ପ୍ରତି 4 ମାସ 10 ଦିନରେ ଥରେ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ଶନି 2.5 ବର୍ଷରେ ରାଶି ପରିବର୍ତ୍ତନ କରନ୍ତି। ରାହୁ କେତୁ 18 ବର୍ଷରେ, 18 ମାସରେ ନିଜର ରାଶି ପରିବର୍ତ୍ତନ କରନ୍ତି। ତେବେ ଏ ଚାରୋଟି ଗ୍ରହଙ୍କୁ ଯଦି ଆମେ ଦେଖିବା, ତେବେ ବିଶେଷ କରି ବୃଷ ରାଶିର ଦ୍ୱିତୀୟ ଭାବରେ ବର୍ଷ ଆରମ୍ଭରେ ରହିବେ ଦେବଗୁରୁ ବୃହସ୍ପତି ଓ ବକ୍ରି ଅବସ୍ଥାରେ। ତେଣୁ ବୃଷ ରାଶି ପାଇଁ ବୃହସ୍ପତିଙ୍କର ଗୋଚର ସମ୍ପୂର୍ଣ୍ଣ 2026ରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଭାବକୁ ଯିବ। ତେଣୁ ଏ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଭାବକୁ ବୃହସ୍ପତିଙ୍କର ଗୋଚର ଦ୍ୱାରା ବୃଷ ରାଶିର ବ୍ୟକ୍ତି ଧନ କ୍ଷେତ୍ରରେ, ମାନ ସମ୍ମାନ କ୍ଷେତ୍ରରେ, ନୂତନ କର୍ମ ପ୍ରାପ୍ତିରେ ଏବଂ ବିଶେଷ କରି ନିଜର ପ୍ରତ୍ୟେକ ଅଭିଳାଷାକୁ ପୂର୍ଣ୍ଣ କରିବାରେ ନିଶ୍ଚିତ ଭାବରେ ସଫଳ ହେବେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆର୍ଥିକ ସ୍ଥିତିର ପୂର୍ଣ୍ଣ ସୁଧାର ଆସିବ ଏବଂ ବୃଷ ରାଶିର ବ୍ୟକ୍ତି ଅର୍ଥଜନିତ ସମସ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ ବ୍ୟକ୍ତି ବିଶେଷମାନଙ୍କର ଅର୍ଥ ସ୍ଥିତିର ସୁଧାର ଆସିବ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ଭାଗ୍ୟ ସାଥ ଦେବ। ଅନେକ ଆଶା ସେମାନଙ୍କର ପୂରଣ ହେବ। ଋଣ ସୁଝିବାର ସମୟ ରହିଛି। ନୂତନ କର୍ମପ୍ରାପ୍ତି ଏବଂ ନୂତନ ବ୍ୟାପାର ଆରମ୍ଭ କରିବା ପାଇଁ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ବୃଷ ରାଶିର ବ୍ୟକ୍ତିଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି ଶନି ବର୍ଷ 2026ରେ। ତେଣୁ ଶନିଙ୍କର ଏକାଦଶ ଭାବର ଗୋଚର ବିଶେଷ କରି ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ନୂତନ ଲାଭ ପ୍ରଦାନ କରିବା ସହିତ, ମାନ ସମ୍ମାନ ପ୍ରଦାନ କରିବା ସହିତ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ଲାଭବାନ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ। ପ୍ରତ୍ୟେକ ଦିଗରୁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ଅନେକ ଦିନର ଅଧାଧରା କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ହେଲ୍ପ କରିବ। ଏବଂ ଦଶମ ଭାବର ରାହୁ ବର୍ଷର ଶେଷ ସମୟକୁ ନବମ ଭାବକୁ ଆସିବେ। ତେଣୁ ରାହୁଙ୍କ ଦ୍ୱାରା ଆପଣ ଆକସ୍ମିକ ଭାବରେ ହଠାତ୍ ଅର୍ଥ ରୋଜଗାର କରିବା ବା ହଠାତ୍ share market, trading, export import, real estate, stock market ଆଦିରେ ଲାଭାନ୍ୱିତ ହେବା ବା ଆପଣ ନିଜ ବ୍ୟବସାୟ କ୍ଷେତ୍ର ଦ୍ୱାରା ପ୍ରଚୁର ଅର୍ଥ ପ୍ରାପ୍ତି କରିବା ବା ଆପଣ ନିଜର ବ୍ୟବସାୟ କ୍ଷେତ୍ର ମାଧ୍ୟମରେ ଅର୍ଥ ଲାଭ କରିବାର ସୁଯୋଗ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ବିଶେଷ କରି ବର୍ଷ 2026ରେ ଆପଣଙ୍କର ରାଶି ଓ ନକ୍ଷତ୍ର ପାଇଁ ମୁଖ୍ୟ ଗ୍ରହଗୁଡ଼ିକର ଶୁଭଫଳ ମିଳିବା ସହିତ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ରକ୍ଷା ମିଳିବ। କୋର୍ଟ କଚେରୀ, ମାଲି ମକଦ୍ଦମା କାର୍ଯ୍ୟରେ ଆପଣ ବିଜୟ ଲାଭ କରିବେ। ନୂତନ ମିତ୍ର ଲାଭର ଯୋଗ ରହିଛି। ବିବାହ କର୍ମ ସମ୍ପାଦିତ ହେବାର ଯୋଗ ରହିଛି। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କୌଣସି ଝଡ଼ ପୂର୍ବରୁ ରହିଛି, ତାହାର ପରିସମାପ୍ତିର ଯୋଗ ରହିଛି। ଉଭୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ସୃଷ୍ଟି ହେବାର ଯୋଗ ରହିଛି। ପିଲାମାନଙ୍କୁ ନେଇ ଖୁସି ଓ ଆନନ୍ଦ ଲାଭ କରିବେ। ତୀର୍ଥ ଭ୍ରମଣର ଯୋଗ ରହିଛି। ଦୂରଯାତ୍ରା କରିବାର ଯୋଗ ରହିଛି। ଅନେକ ନୂତନ ସାମଗ୍ରୀ କ୍ରୟ କରିବାର ଯୋଗ ରହିଛି। ଗୃହ ଉପକରଣ ହେଉ ବା ଅଫିସ ଉପକରଣ ହେଉ, ପ୍ରାପ୍ତିର ଯୋଗ ରହିଛି। ବିଶେଷ କରି ବର୍ଷ 2026 ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତିଙ୍କ ଜୀବନରେ କିଛି ନୂତନ ପରିବର୍ତ୍ତନ ଆଣିବ। ସେ ପରିବର୍ତ୍ତନକୁ ସଜାଡ଼ିକି ରଖିବା, ସେ ପରିବର୍ତ୍ତନକୁ କଣ୍ଟିନ୍ୟୁ କରିବା ଆପଣଙ୍କ ଉପରେ ଡିପେଣ୍ଡ କରେ। ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତିଙ୍କ ଜୀବନରେ ହଠାତ୍ ଏକ ପରିବର୍ତ୍ତନ ଆସିବ। ହଠାତ୍ ସେମାନେ ଉନ୍ନତିର ଦିଗକୁ ଗତି କରିବେ। ସେମାନଙ୍କର ପ୍ରତ୍ୟେକ ଆଶା, ପ୍ରତ୍ୟେକ ଆକାଂକ୍ଷା, ପ୍ରତ୍ୟେକ ମନୋବଳ ମଧ୍ୟରେ କରୁଥିବା ପ୍ରୟାସ ସଫଳତା ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ବର୍ଷ 2026ରେ ଆର୍ଥିକ ସ୍ଥିତି, ମାନସିକ ସ୍ଥିତି, ପାରିବାରିକ ସ୍ଥିତି, କର୍ମକ୍ଷେତ୍ରଯୁକ୍ତ ସ୍ଥିତିରେ ସଫଳ ହେବେ। ଅଧିକ ସଫଳତା ପ୍ରାପ୍ତି କରିବା ପାଇଁ ଆପଣ ଓପେଲ ରତ୍ନ ଧାରଣ କରନ୍ତୁ, ମହାଲକ୍ଷ୍ମୀ ଯନ୍ତ୍ର ଧାରଣ କରନ୍ତୁ, ଶ୍ରୀଯନ୍ତ୍ରର ପୂଜନ କରନ୍ତୁ, ଶୁକ୍ରବାରର ବ୍ରତ ରଖନ୍ତୁ, ବୈଭବ ଲକ୍ଷ୍ମୀ ବ୍ରତ ପାଳନ କରିବାକୁ ଚେଷ୍ଟା କରନ୍ତୁ, ମହାଲକ୍ଷ୍ମୀଙ୍କର ବୀଜାକ୍ଷର ମନ୍ତ୍ର ଜପ କରନ୍ତୁ ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ। ବାପା ମାଙ୍କର ଚରଣ ସ୍ପର୍ଶ କରି ପ୍ରତ୍ୟେକ ଶୁକ୍ରବାର ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ରୂପେ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳ ହେବେ। ପ୍ରତ୍ୟେକ ଦିଗରୁ ଆପଣ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ହାୟର ଷ୍ଟଡି ପ୍ରାପ୍ତି କରିବା ସହିତ ଏକ୍ଜାମ, ଇଣ୍ଟରଭ୍ୟୁରେ ପୂର୍ଣ୍ଣ ସଫଳତା ଲାଭ କରିବେ। ବିଶେଷ କରି ଯେଉଁ ନୂଆ ପିଲାମାନେ ନିଜର ପାଠ ସାରି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କୁ ଉତ୍ତମ କର୍ମ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ବୁଦ୍ଧିକୁ ଯଦି ଆପଣ ଆଗକୁ କରି ବା ବିଚାର କରି ଯଦି ବିଦ୍ୟା କ୍ଷେତ୍ର ଚୟନ କରନ୍ତି ବା ବିଦ୍ୟା ଆରମ୍ଭ କରନ୍ତି, ତେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେବ। ଆଜିର।